ପ୍ଲାଟଫର୍ମର ଉଚ୍ଚତା ବୃଦ୍ଧି ଦାବିରେ ପାରଳାଖେମୁଣ୍ଡିରେ ରେଳରୋକ। ଗଜପତି ଜିଲ୍ଲାର ସଦରମହକୁମା ପାରଳାଖେମୁଣ୍ଡିଠାରେ ରେଳଷ୍ଟେସନ ପ୍ଲାଟଫର୍ମର ଉଚ୍ଚତା ବୃଦ୍ଧି କରିବା ଦାବିରେ ରେଳରୋକ କରାଯାଇଥିଲା। ଆଇନଜୀବୀ ପ୍ରଶାନ୍ତ କୁମାର ପ୍ରଧାନଙ୍କ ନେତୃତ୍ୱରେ ବହୁ ସଂଖ୍ୟକ ଜିଲ୍ଲାବାସୀ ରେଳରୋକ କରିଥିଲେ। ଯାହାଫଳରେ ଗୁଣୁପୁର-ପୁରୀ ପାସେଞ୍ଜର ରେଳଟି ସକାଳ ୬ଟାରୁ ସାଢେ ୭ ଘଣ୍ଟା ଧରି ପାରଳାଖେମୁଣ୍ଡିଠାରେ ଅଟକି ରହିଥିଲା। ପାରଳାଖେମୁଣ୍ଡି ରେଳଷ୍ଟେସନ ଉଚ୍ଚତା ଟ୍ରାକ୍ ଠାରୁ ବି କମ୍ ରହିଛି, ଯାହାଫଳରେ ଯାତ୍ରୀମାନେ ରେଳରେ ଚଢ଼ିବା ଓ ଓହ୍ଲାଇବା ବେଳେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଚଢ଼ିବା ଓ ଓହ୍ଲାଇବା ସମୟରେ ଗୋଡ଼ ଖସି ବହୁ ଯାତ୍ରୀ ଆହତ ମଧ୍ୟ ହେଉଛନ୍ତି। ଏହାସହ ଏଠାରେ ପାନୀୟ ଜଳ ଓ ଉଚ୍ଚ ଶ୍ରେଣୀର ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ପ୍ରତୀକ୍ଷାଳୟର ବ୍ୟବସ୍ଥା କରାଯାଇନାହିଁ। ଏହି ସମସ୍ୟା ବିଷୟରେ ତାଙ୍କ ସମେତ ଜିଲ୍ଲାର ବିଭିନ୍ନ ଅନୁଷ୍ଠାନ ତରଫରୁ ବାରମ୍ବାର ରେଳ ବିଭାଗର କର୍ତ୍ତୃପକ୍ଷ ନିକଟରେ ଦୃଷ୍ଟି ଆକର୍ଷଣ କରାଯାଇଛି। କିନ୍ତୁ ବିଭାଗୀୟ କର୍ତ୍ତୃପକ୍ଷ ଏହି ସମସ୍ୟା ସମାଧାନ କରିବା ନିମନ୍ତେ ଆନ୍ତରିକତା ଦେଖାଉନାହାନ୍ତି। ତାର ପ୍ରତିବାଦରେ ଏହି ରେଳରୋକ କରାଯାଇଛି। ଏହାସହ ଷ୍ଟେସନ ପରିଚାଳକଙ୍କୁ ୩ ଦଫା ସମ୍ବଳିତ ଏହି ଦାବିପତ୍ର କରାଯାଇଥିଲା। ରେଳରୋକରେ କେ ଯୁବରାଜ, ପିନିଣ୍ଟ କ୍ରାନ୍ତି, ସୁନୀଲ କୁମାର ପଟ୍ଟନାୟକ, ଏ ରାଜା, ଦେବେନ୍ଦ୍ର ବିଶ୍ୱାଳ, ସନ୍ତୋଷ କୁମାର ଜେନାଙ୍କ ସମେତ ବହୁ ଜିଲ୍ଲାବାସୀ ସାମିଲ ହୋଇଥିଲେ।
ନିଶ୍ଚିତ ଭାବରେ ଦେଖୁଛନ୍ତି, ନାଗରିକ ଯେଉଁମାନେ ଜନସାଧାରଣ ଯିବା ଆସିବା କରନ୍ତି ଟ୍ରେନରେ ପ୍ରତିଦିନ, ସେମାନେ ଆସୁଛନ୍ତି। ଆଉ ଯେଉଁଟାକି ନିହାତି ଆବଶ୍ୟକ, ପ୍ଲାଟଫର୍ମର ଉଚ୍ଚତାଟା ବଢ଼ାଇବାଟା ଉଚିତ ଆବଶ୍ୟକ ଥିଲା। ଏବଂ ବୃଦ୍ଧ ଲୋକମାନେ ଯେଉଁମାନେ ଚଢ଼ି ପାରୁନାହାନ୍ତି, ପଡ଼ି ଯାଉଛନ୍ତି, ବେଳେବେଳେ ଗାଡ଼ି ଆସିଲା ବେଳେ ରନ୍ ଓଭର ହେବାର ଚାନ୍ସେସ୍ ଅଛି। ବିଭିନ୍ନ ସମୟରେ ମଧ୍ୟ ଏ ବିଷୟ ବିଭିନ୍ନ ଜାଗାରେ ମେମୋରାଣ୍ଡମ୍ ଦେଇଛୁ। ଏବଂ ସ୍ୱଚ୍ଛ ପାନୀୟ ଜଳ, ଆରଓ ଫିଲ୍ଟର, ଯେମିତି ଉଚ୍ଚମାନର ପାନୀୟ ଜଳ, ସେଇଟା ଯୋଗାଇବା ପାଇଁ କହିଛୁ। ତାପରେ ତୃତୀୟ ହେଉଛି ଗୋଟେ ଉଚ୍ଚମାନର ପ୍ରେକ୍ଷାଳୟ ଗୋଟେ କରିବା। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ଏଠି କଲେକ୍ଟର ଯାଆନ୍ତି, ଏଠି ଏଡିଏମ୍ ଅଛନ୍ତି, ଏଠି ବିଭିନ୍ନ ଅଥରିଟି ଅଛନ୍ତି, ମାନେ ଯେଉଁମାନେ କି ଆଡମିନିଷ୍ଟ୍ରେଟିଭ ଅଫିସର୍ସ ମାନେ ଅଛନ୍ତି, ସେମାନେ ଆସିଲେ ରହିବା ପାଇଁ ଗୋଟେ ଜାଗା ନାହିଁ।
ଗଜପତି ଇପିଏରୁ ଦିଲୀପ କୁମାର ଶତପଥୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।